ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 28 ବିଧାନସଭା ଆସନ ଭିତରୁ 24ରୁ ଅଧିକ ଆସନରେ ବିଜେଡି ଜିତିବ। ଦୁଇଟି ସିଟ୍ରେ କଂଗ୍ରେସ ଏବଂ ବିଜେପି ସହିତ ଟକ୍କର ହେବ। ଲୋକସଭା ନିର୍ବାଚନରେ ମଧ୍ୟ ଗତଥର ଅପେକ୍ଷା ଭଲ ରେଜଲ୍ଟ କରିବ ବିଜୁ ଜନତା ଦଳ। ବିଜେଡି ମୁଖ୍ୟ ନିର୍ବାଚନ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ ଏହା କହିଛନ୍ତି। ରାଜ୍ୟରେ ଅଛି ନବୀନ ୱେଭ୍, ସବୁ ପର୍ଯ୍ୟାୟରେ ବିଜେଡି ସ୍ୱିପ୍ କରିବ ବୋଲି ପାଣ୍ଡିଆନ ଦୃଢ଼ୋକ୍ତି କରିଛନ୍ତି। ସେହିଭଳି ବୈଜୟନ୍ତ ପଣ୍ଡାଙ୍କୁ କାର୍ତ୍ତିକ ପାଣ୍ଡିଆନ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ଏଥର କେନ୍ଦ୍ରାପଡ଼ାରୁ ବୈଜୟନ୍ତ ବଡ଼ ମାର୍ଜିନରେ ହାରିବେ। ଗତଥର ବଡ଼ ମାର୍ଜିନରେ ହାରିଥିଲେ, ଏଥର ଆହୁରି ବଡ଼ ମାର୍ଜିନରେ ହାରିବେ ବୋଲି ପାଣ୍ଡିଆନ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ବୈଜୟନ୍ତ ପଣ୍ଡା 2014 ମସିହାରୁ ଗୁଜବ ପ୍ରଚାର କରି ଆସୁଛନ୍ତି ବୋଲି ସେ କହିଛନ୍ତି। ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ସେ ନେଇ ପ୍ରଶ୍ନ ଉଠାଇଛନ୍ତି। ଏ ପ୍ରସଙ୍ଗରେ ବିଜେପିର 5 ଜଣ ତୁଙ୍ଗ ନେତା ଏକାଠି ହୋଇଥିଲେ, ହେଲେ ସେମାନଙ୍କ ଭିତରେ କନ୍ଦଳ ଯୋଗୁଁ କିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିପାରିଲେ ନାହିଁ ବୋଲି ପାଣ୍ଡିଆନ କହିଛନ୍ତି। ଶୁଣନ୍ତୁ କାର୍ତ୍ତିକ ପାଣ୍ଡିଆନ କ'ଣ କହିଛନ୍ତି।
ହବା ଚାଲୁଛି, ସେ ସାଙ୍ଗରେ ଏବେ ବିଜୁଳି ଯୋଡ଼ି ହେଲା, ସୋ ପୁରା ପୁରା ଜୋଶରେ ନବୀନ ହବା ଚାଲୁଛି ଆଉ ବିରୋଧୀ ଦଳ ଶାକ ହେଇକି ବସିଛନ୍ତି। ଆପଣମାନେ ଦେଖିଥିବେ, କାଲି 5 ଜଣ ତାଙ୍କର ନେତା ଆସିକି ପ୍ରେସ୍ କନଫରେନ୍ସ କରିଥିଲେ। ତାଙ୍କର ମୁହଁରୁ ଦେଖିପାରିଥିବେ କେତେ ତାଙ୍କର ଆତ୍ମବିଶ୍ୱାସ ଅଛି। ତାଙ୍କର ଫେସିଆଲ ଏକ୍ସପ୍ରେସନରୁ ଓଡ଼ିଶାବାସୀ ଜାଣିଲେ ତାଙ୍କର କେତେ ଆତ୍ମବିଶ୍ୱାସ ଅଛି ଜିତିବାର କି ସରକାର ଗଠନ କରିବାରେ। ଆଉ ଫାର୍ଷ୍ଟ ଫେସ୍ରେ ମୁଁ ଫର୍ମଲି କହିବି, ମହାପ୍ରଭୁଙ୍କର ଆଶୀର୍ବାଦରେ, ଓଡ଼ିଶାବାସୀଙ୍କର ଆଶୀର୍ବାଦରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଏବଂ ତାଙ୍କର ଭଲ କାମ ଲାଗି ଓଡ଼ିଶାରେ 24 ସିଟ୍ରେ ବିଜୁ ଜନତା ଦଳ ଜିତୁଛି। ଫାର୍ଷ୍ଟ ଫେସ୍ରେ 28ରୁ 24ରେ ଜିତୁଛି। ଗତକାଲି ବିଜେପିର 5 ଜଣ ନେତା ତାଙ୍କର ପ୍ରେସ୍ କନଫରେନ୍ସ କରିଥିଲେ। ସାରା ଓଡ଼ିଶାବାସୀ ଆନେଇକି ବସିଥିଲେ, ଏମାନେ ଆସିକି ତାଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବେ, ସେୟା ଖବର ଥିଲା ଏବଂ ଜଣେ ମହିଳାକୁ ପ୍ରାର୍ଥୀ କରିବେ। ଆମେ ସମସ୍ତଙ୍କୁ ବହୁତ ଖୁସି ଥିଲା। ଆଟଲିଷ୍ଟ ଏମାନେ ତ କହୁଛନ୍ତି 26 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଅଛନ୍ତି, ଆଣ୍ଟି ଇନକମ୍ବେନ୍ସି ଅଛି, ତାହେଲେ ଦମ୍ ଆସିଲା ତାଙ୍କୁ, ସାହସ ଆସିଲା, ଜଣେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବେ, ଚୟନ କରିଛନ୍ତି। ଦୁଃଖର କଥା, ସେମାନେ ଆସିକି ପ୍ରମାଣ ଦେଲେ କି ତାଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହାଇକମାଣ୍ଡ ଡିସାଇଡ୍ କରିବେ, କଂଗ୍ରେସ ଲିଡରସିପ୍ ଭଳିଆ ହାଇକମାଣ୍ଡ ଡିସାଇଡ୍ କରିବେ। ସେ କାହାକୁ ବି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଚୟନ କରିବେ, ସେ ଓଡ଼ିଶାବାସୀଙ୍କ ପାଇଁ ଉତ୍ତରଦାୟୀ ରହିବେ ନାହିଁ, ହାଇକମାଣ୍ଡ ପାଇଁ ଉତ୍ତରଦାୟୀ ରହିବେ। ସେ ଓଡ଼ିଶାର ହକ୍ ପାଇଁ ଲଢ଼ିପାରିବେ ନାହିଁ, ହାଇକମାଣ୍ଡ जो ବି କହିବେ ସେ ଅନୁସାରେ କରିବେ। ସେ ଓଡ଼ିଶାର ସ୍ୱାର୍ଥ ପାଇଁ କେବେ ବି କାମ କରିପାରିବେ ନାହିଁ, ରାଜନୀତି କରିବେ। ଆହୁରି ଏ 5 ଜଣ ବସିଥିଲେ, ସେ ଭିତରୁ କାହାକୁ ବି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବେ, ସେ ଆହୁରି 4 ଜଣ ତାଙ୍କ ଜଣଙ୍କ ବିରୋଧରେ ଲାଗିବେ, ଓଡ଼ିଶାକୁ 25 ବର୍ଷ ପଛରେ ନେଇଯିବେ। କଂଗ୍ରେସ जो ବି କରିଥିଲା ସେୟା କରିବା ପାଇଁ ବିଜେପି ଚାହୁଁଛନ୍ତି। କହୁଛନ୍ତି ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା କମିଗଲା, 24 ବର୍ଷ ହେଇଗଲା। ଆପଣଙ୍କ ଦମ ଅଛି ତ ଜଣକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରନ୍ତୁ। 10 ବର୍ଷ ହେଲା ଆପଣ ବି ଖୋଜୁଛନ୍ତି ଜଣେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଏଇଟା ଥିଲା ମୋର ନମ୍ବର 1 ପଏଣ୍ଟ। ନମ୍ବର 2, ସେ ମହାପ୍ରଭୁଙ୍କର କାମରୁ ଆରମ୍ଭ କରିକି ଅନ୍ୟ जो ବି ଓଡ଼ିଶାର ବଡ଼ା ବଡ଼ା ମୁଦ୍ଦା ଅଛି, ସେସବୁରେ ଏତେ ମିଛ କଥା, ଏତେ ଅପପ୍ରଚାର କରିବାଟା ଠିକ୍ ନାହିଁ। ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି। ଆଉ ବିଶେଷ କରି ଆମର କେନ୍ଦ୍ରାପଡ଼ାର ପାର୍ଲିମେଣ୍ଟ ପ୍ରାର୍ଥୀ, ସେ ଯେଉଁଭଳି ଭାବରେ ଅଶାଳୀନ କଥା, ଅଭଦ୍ର ଭାଷା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଉପରେ ବ୍ୟବହାର କରିକି ଆସିଛନ୍ତି। 2015-16ରୁ ଗୁଜବ କରିକି ଟ୍ରାଇ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହେଲ୍ଥ ଉପରେ, ସବୁବେଳେ ଗୁଜବ କରିକି ଆସିଛନ୍ତି। ତାଙ୍କର ରାଜନୀତିଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହେଲ୍ଥ ଉପରେ ଗୁଜବ କରିବାଟା। 10 ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଭଲ ଅଛନ୍ତି ମହାପ୍ରଭୁଙ୍କର ଆଶୀର୍ବାଦରେ। ଆପଣ 2014ରୁ କହିକି ଆସିଛନ୍ତି। କେନ୍ଦ୍ରାପଡ଼ାବାସୀ ଆପଣଙ୍କୁ ଭଲ ଭାବରେ ଚିହ୍ନିଛନ୍ତି। ଆପଣ କାହାର ସ୍ୱାର୍ଥ ପାଇଁ ଲଢ଼ିଛନ୍ତି, ନିଜ ସ୍ୱାର୍ଥ କି କେନ୍ଦ୍ରାପଡ଼ାବାସୀଙ୍କର ସ୍ୱାର୍ଥ? ଗତଥର ଯେଉଁ ବି ମାର୍ଜିନରେ ଆପଣଙ୍କୁ ବିଦାୟ କଲେ, ଏଥର ଆହୁରି ଅଧିକ ମାର୍ଜିନରେ ବିଦାୟ କରିବେ। ମହାପ୍ରଭୁ ଆପଣଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଟଲିଷ୍ଟ ଗୁଜବ କରିବାକୁ ଛାଡ଼ନ୍ତୁ। ରାଜନୀତିରେ जो ବି ହେବାର ଅଛି କରିବା ନା, ଡେଭଲପମେଣ୍ଟ ଉପରେ ଡିବେଟ୍ କରିବା, ଇଣ୍ଡଷ୍ଟ୍ରିଆଲାଇଜେସନ ଉପରେ ଡିବେଟ୍ କରିବା, ଇନଫ୍ରାଷ୍ଟ୍ରକ୍ଚର ଉପରେ ଡିବେଟ୍ କରିବା, ୟୁଥ୍ ଏମ୍ପାୱାରମେଣ୍ଟ ଉପରେ, ୱୁମେନ୍ ଏମ୍ପାୱାରମେଣ୍ଟ ଉପରେ। ଦୁଃଖ ଲାଗୁଛି, ଆପଣ ବି sometime in life you are close to the chief minister. How can you create these rumors? ମାନ୍ୟବର ମୁଖ୍ୟମନ୍ତ୍ରୀ ସବ firmly କହିଛନ୍ତି ନ୍ୟାସନାଲ ମିଡ଼ିଆକୁ, "Jay Panda created rumors about your health, about my health." ଏଇଥିରୁ ଲଜ୍ଜାଜନକ ସାର୍ଟିଫିକେଟ୍ ଆପଣଙ୍କୁ କ'ଣ ହେଇପାରେ? ମୁଁ ବିନମ୍ରତା ସହ ଅନୁରୋଧ କରିବି, ଏଇଟା ଛାଡ଼ନ୍ତୁ, ରାଜନୀତିରେ ଆପଣ जो ବି କରିବାର ଅଛି କରନ୍ତୁ, ବ୍ୟକ୍ତିଗତ ସ୍ତରକୁ ଯାଆନ୍ତୁ ନାହିଁ, ଭଲ ନାହିଁ, ଆପଣଙ୍କ ପାଇଁ ଭଲ ନାହିଁ। ଆପଣ जो ବି ସମ୍ପର୍କ ରଖିଥିଲେ ଏତେ ବଡ଼ ମହାନ ଜନନାୟକ ସାଙ୍ଗରେ, ସେଥିପାଇଁ ଭଲ ନାହିଁ। ମୁଁ ବିନମ୍ରତା ସହ ଆପଣଙ୍କୁ ଅନୁରୋଧ କରିବି।
ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ପ୍ରୀତିକାନ୍ତ, ପରୀକ୍ଷାରେ ଯଦି କୌଣସି ଛାତ୍ର ଭଲ ପଢ଼ିଥାଏ, ପରୀକ୍ଷା ପାଇଁ ଯଦି ଭଲ ହୋମୱାର୍କ କରାଯାଇଥାଏ, ରେଜଲ୍ଟ ବାହାରିବା ବେଳେ ପରୀକ୍ଷାର୍ଥୀ ଜଣକ କୁହେ ଯେ ମୋର ରେଜଲ୍ଟ ଭଲ ହେବ, ମୁଁ ଭଲ ମାର୍କ ରଖିବି। ପାଣ୍ଡିଆନଙ୍କ ଏହି ଦୃଢ଼ୋକ୍ତି ପଛରେ ବିଜେଡ଼ିର ଷ୍ଟ୍ରାଟେଜି, ଏଥିପାଇଁ ପାଣ୍ଡିଆନଙ୍କର ଦୃଢ଼ୋକ୍ତି, ତାଙ୍କର ହୋମୱାର୍କ ଭଲ ଅଛି, ତାଙ୍କର ରଣନୀତି ଭଲ ଅଛି, ସେଇଥିପାଇଁ ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ନେଇକି ଏତେ ବଡ଼ ଦୃଢ଼ୋକ୍ତି କୁହାଯାଉଛି।
ପ୍ରବୀଣ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କଂଗ୍ରେସ ବିଧିବଦ୍ଧ ଭାବରେ କହିନି କେତେ ସିଟ୍ରେ ସେମାନେ ଜିତିବେ। ଯେଉଁ ଫାଷ୍ଟ ଫେଜ୍ର ଇଲେକ୍ସନ୍ ଯେଉଁ ହେଇଛି 28 ଆଉ 4 ଲୋକସଭା ଆସନରେ, କିନ୍ତୁ ଭାରତୀୟ ଜନତା ପାର୍ଟି ଆଉ ବିଜେପି ଆଉ ବିଜେଡ଼ି ସେମାନେ ଅଲରେଡ଼ି କହିସାରିଛନ୍ତି, ଦୃଢ଼ୋକ୍ତି ବାଢ଼ୁଛନ୍ତି। ଭାରତୀୟ ଜନତା ପାର୍ଟି କହିଛି କି ଲୋକସଭାରେ ଭଲ କରିବେ ଆଉ ବିଧାନସଭାରେ ପାଖାପାଖି 18-20ଟି ଆସନ ପାଇବେ। ଆଉ ଏପଟେ ଆପଣ ଦେଖନ୍ତୁ, ବିଜେଡ଼ିର ମୁଖ୍ୟ ନିର୍ବାଚନ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ କହିଛନ୍ତି ଯେ ଆଗରୁ ମଧ୍ୟ ସେ କହୁଥିଲେ ପରୀକ୍ଷା ହେବା ପୂର୍ବରୁ, ଅର୍ଥାତ୍ ନିର୍ବାଚନ ପୂର୍ବରୁ ସେ 90% ଷ୍ଟ୍ରାଇକ୍ ରେଟ୍ କଥା କହୁଥିଲେ ବିଜେଡ଼ିର ହେବ। ଆଉ ଆଜି କହିଛନ୍ତି 24ଟି ଆସନ ଜିତିବ। ଅର୍ଥାତ୍ ଗତକାଲି 28ଟି ବିଧାନସଭା ଆସନରେ ଭୋଟିଂ ହେଇଛି ଆଉ 4ଟି ଲୋକସଭା ଆସନ ହେଇଛି। 28ଟି ଆସନ ଭିତରୁ 24ଟିରେ ବିଜେଡି ଜିତିବ, ଇଏ ଦୃଢ଼ୋକ୍ତି ହେଉଛନ୍ତି ପାଣ୍ଡିଆନଙ୍କର, ଇଏ ଦୃଢ଼ୋକ୍ତି କରିଛନ୍ତି ପାଣ୍ଡିଆନ। ତେଣୁ ଏବେ କଥା ଉଠୁଛି, ସେ ମଧ୍ୟ ସେଥିରେ କହିଛନ୍ତି ଯେ ଗୋଟିଏ ଦୁଇଟି ଆସନରେ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ସହିତ ମଧ୍ୟ ଲଢ଼େଇ ହେଉଛି, ମୁକାବିଲା ହେଉଛି। କିନ୍ତୁ ବାକି ଯଦି ଆପଣ ଦେଖିବେ, ବାକି ଫାର୍ଷ୍ଟ ଫେଜ୍ରେ ଯେମିତି ହେଲା, second phase, third phase, fourth phase, ଏଠି ଗୋଟେ ସୁଇପ୍ କରିବ ବିଜେଡି, ଇଏ ଦୃଢ଼ୋକ୍ତି ମଧ୍ୟ ବାଢ଼ିଛନ୍ତି। କିନ୍ତୁ ଅପରପକ୍ଷରେ ଆପଣ ଯଦି ଦେଖିବେ, ଲୋକସଭା ନିର୍ବାଚନରେ, ଅର୍ଥାତ୍ ଯେଉଁ 4ଟି ଲୋକସଭା ନିର୍ବାଚନ ହେଇଛି ଗତକାଲି ଆସନରେ, ତ ସେଥିରେ ମଧ୍ୟ ଗତ 2019 ତୁଳନାରେ ଭଲ ରେଜଲ୍ଟ ଫଳାଫଳ କରିବ ବୋଲି ମଧ୍ୟ ସେ କହିଛନ୍ତି। କାରଣ ଆପଣ ଜାଣିଛନ୍ତି, ଗତ ଯେଉଁ 2019ରେ ଏଇ 4ଟି ଲୋକସଭା ଆସନରୁ ନବରଙ୍ଗପୁର ଆଉ ବ୍ରହ୍ମପୁରରେ ବିଜେଡି ଜିତିଥିଲା, କିନ୍ତୁ କୋରାପୁଟ ଆଉ କଳାହାଣ୍ଡିରେ ବିଜେଡି ଜିତି ପାରିନଥିଲା। କୋରାପୁଟକୁ କଂଗ୍ରେସ ହାତେଇ ନେଇଥିଲା ଆଉ କଳାହାଣ୍ଡିକୁ ଭାରତୀୟ ଜନତା ପାର୍ଟି ହାତେଇ ନେଇଥିଲା। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ, ଯେହେତୁ ବର୍ତ୍ତମାନ ଫାଷ୍ଟ ଫେଜ୍ ଇଲେକ୍ସନ୍ ସରିଯାଇଛି, ସମସ୍ତେ ବର୍ତ୍ତମାନ ଫଳାଫଳକୁ ନେଇକି ଆକଳନ କରୁଛନ୍ତି। ଆଉ ଆ ଭିତରେ ବିଜୁ ଜନତା ଦଳର ମୁଖ୍ୟ ନିର୍ବାଚନ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ ଯେଉଁ ଦୃଢ଼ୋକ୍ତି ବାଢ଼ିଛନ୍ତି, କାରଣ ପୂର୍ବରୁ ଆପଣ ଦେଖିବେ 90% ଷ୍ଟ୍ରାଇକ୍ ରେଟ୍ କଥା କହୁଥିଲେ, ଆଉ ସେଇ ଅନୁସାରେ ଆଜି ମଧ୍ୟ କହିଛନ୍ତି 24ଟି ଆସନ ବିଜେଡି ହାତେଇବ। କିନ୍ତୁ ଗୋଟେ ପଟେ ଆପଣ ଦେଖିବେ ଯେଉଁ ରହିଛି ଦୃଢ଼ୋକ୍ତି ରହିଛି, ଅନ୍ୟପଟେ ଯେଉଁ ଆସୁଛି ରେସ୍ପନ୍ସ ଆସୁଛି, ଇଏ ନିଶ୍ଚିତ ଭାବରେ ଆଗାମୀ ଜୁନ୍ 4 ତାରିଖରେ ଯେତେବେଳେ ଫଳାଫଳ ଆସିବ, ବାସ୍ତବରେ ଗ୍ରାଉଣ୍ଡ ରିଏଲିଟି ସହିତ କିଏ ଅଛନ୍ତି, ଅର୍ଥାତ୍ ବିଜେଡି ଅଛି ନା ଭାରତୀୟ ଜନତା ପାର୍ଟି ଅଛି, ସେ କଥା ସ୍ପଷ୍ଟ ହେଇଯିବ ଯେ ଏଇ ଦୃଢ଼ୋକ୍ତି ଯେଉଁ ବର୍ତ୍ତମାନ ଆସୁଛି ଉଭୟ ଦଳ ତରଫରୁ, ସେଇଟା ଜୁନ୍ 4 ତାରିଖରେ ସ୍ପଷ୍ଟ ଜଣାପଡ଼ିବ।
ପ୍ରୀତିକାନ୍ତ, କାର୍ତ୍ତିକ ପାଣ୍ଡିଆନ ଏଭଳି କହିବାର କାରଣ ଏଇଆ ବି ହେଇପାରେ କି ଯେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଯେଉଁ ଯେଉଁ ଅଞ୍ଚଳରେ ଭୋଟ ପଡୁଛି, ପୂର୍ବ ନିର୍ବାଚନ ମାନଙ୍କରେ ଏହି ଜାଗା ମାନଙ୍କରେ ବିଜେଡି ଭଲ କରିଛି ଏବଂ ଏଥରକ ମଧ୍ୟ ଦଳୀୟ ସ୍ଥିତି ଭଲ, ସାଙ୍ଗଠନିକ ସ୍ଥିତି ଭଲ, ତା ସହିତ ହୋମୱାର୍କ ଏବଂ ଷ୍ଟ୍ରାଟେଜି ମଧ୍ୟ ବିଜେଡିର ଷ୍ଟ୍ରଙ୍ଗ ରହିଥିଲା।
ଦେଖନ୍ତୁ, ଆପଣଙ୍କୁ ଲୋକସଭାରେ କହିଲି 2ଟି ଆସନ ଜିତିଥିଲା 4ଟି ଭିତରୁ ବିଜେଡି, କିନ୍ତୁ ବିଧାନସଭାରେ 28ଟି ଭିତରୁ 20ଟିରେ ଜିତିଥିଲା। ତେଣୁ ଏକଥା କୁହାଯାଇପାରିବ ବିଜେଡି ଭାରତୀୟ ଜନତା ପାର୍ଟି ଓ କଂଗ୍ରେସ ତୁଳନାରେ ବେଶ ରହିଛି, ଆଗରେ ରହିଛି 2019 ତୁଳନାରେ। ଆଉ ସେଇ ଅନୁସାରେ ଯେହେତୁ ପୂର୍ବରୁ ଟ୍ରାକ୍ ରେକର୍ଡ ଭଲ ରହିଛି, ଆଉ ତା ସହିତ ସଂଗଠନ ଆଉ ପଞ୍ଚାୟତ ନିର୍ବାଚନ ଫଳାଫଳ ଆପଣ ଦେଖନ୍ତୁ, ଏଇ ଯେଉଁ 4ଟି ଲୋକସଭା ଅଧୀନରେ ଯେଉଁ ହେଇଥିଲା ପଞ୍ଚାୟତ ନିର୍ବାଚନ ହେଇଥିଲା, ସେତେବେଳେ ମଧ୍ୟ ଭଲ ଫଳାଫଳ ପ୍ରଦର୍ଶନ କରିଥିଲା ବିଜୁ ଜନତା ଦଳ। ଆଉ ତାପରେ ଏବେ ଯେତେବେଳେ ଇଲେକ୍ସନ ହେଉଛି, ନିଶ୍ଚିତ ଭାବରେ ଦଳର ମୁଖ୍ୟ ନିର୍ବାଚନ ରଣନୀତିକାର ହିସାବରେ ତାଙ୍କର ଯେଉଁ ଦୃଢ଼ୋକ୍ତି ରହିଛି ତା ସ୍ୱାଭାବିକ। କାରଣ ଆପଣ ଯଦି ଦେଖିବେ, ଗତ ଥର 20ଟି ଆସନ ପାଇଥିଲା, ମାତ୍ର ଦୁଇଟି ଆସନ ବିରୋଧୀମାନେ ନେଇଥିଲେ, ଯେମିତି ଆପଣ କୋରାପୁଟ ଲୋକସଭା ଅଣ୍ଡରରେ ସେଠି କଂଗ୍ରେସ ସହିତ ସ୍ୱାଧୀନ ଗୋଟେ ଜିତିଥିଲା। ଆଉ କଳାହାଣ୍ଡି ଲୋକସଭା ଅଧୀନରେ ସେଠି କଂଗ୍ରେସ ଗୋଟେ, ଭାରତୀୟ ଜନତା ପାର୍ଟି ଜିତିଥିଲା। ନବରଙ୍ଗପୁର ଯଦି ଆପଣ ଦେଖିବେ, ନବରଙ୍ଗପୁରରେ ଦୁଇଟି ଆସନରେ ଭାରତୀୟ ଜନତା ପାର୍ଟି ଜିତିଥିଲା। ବ୍ରହ୍ମପୁରରେ ମଧ୍ୟ ଗୋଟିଏ କଂଗ୍ରେସ, ଗୋଟିଏ ଭାରତୀୟ ଜନତା ପାର୍ଟି ଜିତିଥିଲା, ପାରଳାଖେମୁଣ୍ଡି ଆଉ ମୋହନା। ତେଣୁ ଦୁଇ ଦୁଇଟି ବିରୋଧୀମାନେ ନେଇଥିଲେ 2019ରେ। ତ ଯେହେତୁ ପୂର୍ବରୁ ରହିଛି, ସ୍ଥିତି ରହିଛି, ତା ସହିତ ସଂଗଠନ ଦଳ ରହିଛି, ତେଣୁ ତାକୁ ଦୃଷ୍ଟିରେ ରଖିକି ଆଉ ପରଫର୍ମାନ୍ସ ଯେଉଁ ବର୍ତ୍ତମାନ ରହିଛି, ଡେଲିଭରି ଯେଉଁ ସବୁ କଥା କୁହାଯାଉଛି, ରାଜ୍ୟ ସରକାର ଯେଉଁ ରହିଛି, ରାଜ୍ୟ ସରକାରଙ୍କ ବିଗତ ଦିନର ଯେଉଁ ପରଫର୍ମାନ୍ସ ରହିଛି, ତା ସହିତ ବିଜେଡି ମଧ୍ୟ ତା ମ୍ୟାନିଫେଷ୍ଟୋରେ ଯେଉଁ କଥା ଲୋକଙ୍କ ପାଖରେ ରଖିଛି, ଆଉ ନବୀନ ୱେବ୍ ରହିଛି ବୋଲି ମଧ୍ୟ ଆଜି ସେ କହିଛନ୍ତି। ତେଣୁ ଏସବୁକୁ ଦୃଷ୍ଟିରେ ଦେଖିଲେ ତାଙ୍କର ଯେଉଁ ବିଗତ ଦିନର ଯେଉଁ ରହିଥିଲା, ଦଳର ଷ୍ଟ୍ରାଇକ୍ ରେଟ୍ ରହିଥିଲା, ତେଣୁ ସେଇ ଅନୁସାରେ ସେ ଆକଳନ କରୁଛନ୍ତି ଏଥର ମଧ୍ୟ 2024ରେ ତା ଅପେକ୍ଷା ଭଲ କରିବ।
ବିଲକୁଲ ପ୍ରୀତିକାନ୍ତ। କାର୍ତ୍ତିକ ପାଣ୍ଡିଆନଙ୍କର ଏହି ଦୃଢ଼ୋକ୍ତି ମନୋବଳ କେତେ ବଢ଼ାଇବ ବିଜେଡି କର୍ମୀଙ୍କର, ତା ଉପରେ ସମସ୍ତଙ୍କ ନଜର ରହିବ ଏବଂ ଖାସ କରିକି ପରବର୍ତ୍ତୀ ନିର୍ବାଚନ ମାନଙ୍କରେ ଏହାର ପ୍ରଭାବ କେତେ ରହିବ ତା ଉପରେ ବି ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ, ଅଧିକ ଆଲୋଚନା ପାଇଁ। ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ସିଧାସଳଖ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଥିଲେ।